ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଆଳୁ ମସରୁମ୍ ଚିଲି। ଖାଇବା ପାଇଁ ଇଏ ବହୁତ ଟେଷ୍ଟି ଲାଗିଥାଏ। କେବଳ ୟାକୁ ଆଳୁ ଆଉ କର୍ଣ୍ଣଫ୍ଲୋରରେ ତିଆରି କରାଯାଇଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଳୁ ମସରୁମ୍ ପାଇଁ ଦରକାର ଆଳୁ। ମୁଁ ଏଠି ନେଇଯାଇଛି ଆଳୁ ପାଖାପାଖି 250 ଗ୍ରାମ ହେବ। ତ ଏଠି ମୁଁ ଆଳୁର ଚୋପାକୁ ଛଡ଼େଇ ନେଇଛି। ଛଡ଼େଇ ସାରିଲା ପରେ ଭଲ ଭାବରେ ୟାକୁ ମୁଁ ଧୋଇ ନେଇଛି। ଆଳୁକୁ ଏଠି ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏମିତି ହିଁ କାଟିବେ। ଏବେ ଆମେ ଗୋଟେ ଗ୍ୟାସ୍ କିମ୍ବା ହିଟରରେ କଢ଼େଇ ନେଇଯିବା। ସେଥିରେ ଦେଇଦେବା ପାଣି। ପାଣିଟା ଯେତେବେଳେ ଫୁଟି ଆସିବ, ତ ସେହି ସମୟରେ କାଟିକି ରଖାହେଇଥିବା ଆଳୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ନିହାତି ଦେବେ, ଲୁଣ ନଦେଲେ ଟେଷ୍ଟ ଭଲ ଆସିବନି। ଏବେ ଆମେ ୟାକୁ କଭର୍ କରିନେବା ଯେପର୍ଯ୍ୟନ୍ତ ଇଏ ସିଝି ନଯାଇଛି। କିଛି ସମୟ ପରେ ୟାକୁ ଆମେ କାଢ଼ିକି ଦେଖିବା ଇଏ ସିଝିଛି ନା ନାହିଁ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ୟାକୁ ଚେକ୍ କରି ନେଉଛି ଆଉ ଇଏ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ୟାକୁ ଓହ୍ଲେଇ ନେବା। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ଆଣିବା, ପାଣିରୁ ଛାଣି ନେବା ଆଳୁକୁ। ଏବେ ଏଠି ଏମିତି ଗରମ ଥିବା ସମୟରେ ଆଳୁକୁ ଭଲ ଭାବରେ ଚଟକି ନେବା, ଯେମିତି ଏଥିରେ କୌଣସି ଲଙ୍ଗସ୍ ନ ରହିବ କିମ୍ବା ଗୋଟାଳିଆ ନ ରହିବ। ଭଲ ଭାବରେ ୟାକୁ ଚଟକି ନେବା। ଆପଣଙ୍କୁ ଯେଉଁଥିରେ ସୁବିଧା ଲାଗୁଛି, ଆପଣ ସେଇଥିରେ ୟାକୁ ଚଟକି ପାରିବେ, କିନ୍ତୁ ଏଥିରେ ଯେମିତି ଗୋଠାଳିଆ ନ ରହିବ, ପୁରା ଚିକଣ ହୋଇଯିବା ଦରକାର। କିଛି ସମୟ ପରେ ଏଠି ଦେଖନ୍ତୁ, ୟାକୁ ମୁଁ ପୁରା ଚିକଣ କରି ଏମିତି ମିଳେଇ ନେଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍। ଯେତିକି ଆଳୁ ନେଇଛନ୍ତି ସେତିକି କର୍ଣ୍ଣଫ୍ଲୋର୍ ଦେବା। ଆପଣ ଯଦି ଚାହିଁବେ କୌଣସିଥିରେ ମାପ କରିପାରିବେ, ଯେତିକି ଆଳୁ ସେତିକି କର୍ଣ୍ଣଫ୍ଲୋର୍ ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ପ୍ରିଙ୍ଗ ଅନିଅନ୍। ସ୍ପ୍ରିଙ୍ଗ ଅନିଅନ୍ ଏଠି ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାର ଗୋଟେ ଡୋ ତିଆରି କରିନେବା। ଏଠି ଧ୍ୟାନ ରଖନ୍ତୁ, ପ୍ରଥମରୁ ଏଥିରେ ପାଣି ଦିଅନ୍ତୁନି। ପ୍ରଥମେ ଏମିତି ଶୁଖିଲାରେ ୟାକୁ ଚଟକି ନିଅନ୍ତୁ। ପରେ ଯଦି ପାଣି ଦରକାର ହେବ, ଏମିତି ଗୋଟାଏ ଗୋଟେ ଚାମଚ କରି ପାଣି ନିଅନ୍ତୁ, ଏକାଥରକେ ପାଣି ଦେବେନି। ଦେଖନ୍ତୁ, ଏମିତି ମୋତେ ଟିକେ ଏଠି ଶୁଖିଲା ଲାଗିଲା, ତ ଅଳ୍ପ ଟିକେ ମୁଁ ଏମିତି ପାଣି ନେଇକି ଦେଇଦେଇଛି। ଆଉ ୟାକୁ ଏମିତି ଭଲ ଭାବରେ ଗୋଟାଏ ରୁଟି କିମ୍ବା ପୁରୀ ପାଇଁ ଆମେ ଯେମିତି ଡୋ ତିଆରି କରୁ, ସେମିତି ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଚଟକି ନେଇଛି। ଏବେ ଆମେ ୟାର ଛୋଟ ଛୋଟ ବଲ୍ ତିଆରି କରିନେବା। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର, ଆପଣ ସେଇ ସାଇଜ୍ରେ ତିଆରି କରିପାରିବେ। ମୁଁ ଏଠି ମସରୁମ୍ର ସାଇଜ୍ ଯେମିତି ଥାଏ, ମୁଁ ସେମିତି ନେଇଛି। ଦେଖନ୍ତୁ, ବେଶୀ ବଡ଼ କରିବେନି, ଏମିତି ଟିକେ ଛୋଟ ସାଇଜ୍ର କରିବେ। ଗୋଲ କରିସାରିଲା ପରେ ଟିକେ ଏମିତି ଚେପ୍ଟା କରିନେବେ, ଏମିତି ହାତରେ ପ୍ରେସ୍ କରିନେବେ। ତ ଦେଖନ୍ତୁ, ଏମିତି ହେଇଯିବ। ତ ଏବେ ଆମେ ଗୋଟାଏ ଜାଗାରେ ଏମିତି ରିଫାଇନ୍ ତେଲ ନେଇଯିବା ଆଉ ଏଠି ମୁଁ ଗୋଟେ ବୋଟଲ ନେଇଛି। ବୋଟଲକୁ ଏମିତି ତେଲରେ ଦେଇଦେବା, ଏମିତି ଦେଖନ୍ତୁ। ଆଉ ୟା ଉପରେ ଏମିତି ହାଲକା ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଇଏ ମସରୁମ୍ ସେପ୍ରେ ଆସିବ। ପ୍ରେସ୍ କଲା ସମୟରେ ଏମିତି ଟିକେ ରାଉଣ୍ଡ ରାଉଣ୍ଡ କରି ବୁଲେଇ ନେବା, ଯାହାଦ୍ୱାରା କି ଏ ଭଲ ଭାବରେ ବିଲକୁଲ ଛତୁ ପରି ସେପ୍ ଆସିବ। ଦେଖନ୍ତୁ, ଏମିତି ଆମେ ଏଇ ଯେତେ ସବୁ ଡୋ ଅଛି, ସେ ସବୁକୁ ଏମିତି ସେପ୍ ଦେଇଦେବା। ବଲ୍ ତିଆରି କଲା ସମୟରେ ଯଦି ଆପଣଙ୍କ ହାତରେ ଡୋଟା ଲାଗିଯାଉଛି, ତାହେଲେ ଯଦି ଚିପ୍ ଚିପ୍ ଲାଗୁଛି, ତାହେଲେ ଏଥିରେ ଜମାରୁ ପାଣି ହାତ ହେବେନି। ଯଦି ପାଣି ହାତ ହେଇଦେବେ, ତାହେଲେ ଆହୁରି ଚିପ୍ ଚିପ୍ ଲାଗିବ। ଅଳ୍ପ ଟିକେ ତେଲ ନେଇଯାଆନ୍ତୁ, ନହେଲେ ଯେତେ ସବୁ ଡୋଟା ହାତରେ ଲାଗିଛି ତାକୁ ଚାମଚ ସାହାଯ୍ୟରେ କାଢ଼ି ନିଅନ୍ତୁ। ତାପରେ ପୁଣି ଏମିତି ସେପ୍ ଦେଇଦିଅନ୍ତୁ, ଦେଖିବେ ଭଲ ତିଆରି ହେବ। ଏମିତି ଏଇଠି ଦେଖନ୍ତୁ, ମୁଁ ସେ ସବୁକୁ ମସରୁମ୍ ସେପ୍ ଦେଇଦେଇଛି। ଦେଖିବା ପାଇଁ ତ ଇଏ ସୁନ୍ଦର ଦିଶିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଛୋଟ ଛୁଆମାନଙ୍କୁ ତ ନିଶ୍ଚୟ ପସନ୍ଦ ଆସିବ। ଥରେ ତିଆରି କରିକି ଦେଖନ୍ତୁ। ଏବେ ଆମେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ପାଣି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଯେତେବେଳେ ଫୁଟି ଫୁଟି ଆସିବ, ତ ଏବେ ଆମେ ଏଥିରେ ଯେଉଁ ସବୁ ମସରୁମ୍ ଗୁଡ଼ିକ ତିଆରି କରିକି ରଖିଥିଲେ, ତାକୁ ଆମେ ଦେଇଦେବା। ପାଣିଟା ଯେମିତି ଭଲ ଭାବରେ ଫୁଟି ପାରିବ, ତ ସେମିତି ଜାଗା ନିଅନ୍ତୁ। ଏବେ ଏଇଠି ଦେଖନ୍ତୁ, ମୁଁ ସେସବୁକୁ ଦେଇଦେଇଛି। ଆପଣଙ୍କୁ ଯଦି ଟିକେ କଢ଼େଇରେ ତଳେ ଲାଗିଯାଉଛି ଭଳି ଲାଗୁଛି, ତାହେଲେ ଏମିତି ହାଲକା ଟିକେ ୟାକୁ ଘାଣ୍ଟି ନେବା। ବେଶୀ ଘାଣ୍ଟିବେନି, ହାଲକା ହାଲକାରେ ୟାକୁ ଏମିତି ଓଲଟାଇ ନେବେ।
ତ କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ପାଣିଟା ଫୁଟିକି ଏଠି ଯେଉଁ ସବୁ ମସରୁମ୍ ଗୁଡ଼ିକ ତିଆରି କରିକି ରଖିଥିଲେ ସେସବୁ ସିଝିଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। କାଢ଼ି ସାରିଲା ପରେ ୟାକୁ ଆମେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଦେଇଦେବା, କାହିଁକିନା ଇଏ ବହୁତ ସଫ୍ଟ ଥାଏ। ତ ସେଇଥିପାଇଁ ୟାକୁ ଆମେ ଟାଇଟ୍ କରିବା ପାଇଁ ଥଣ୍ଡା ପାଣିରେ ଦେବା। ନହେଲେ ଯଦି ଆଇସ୍ କ୍ୟୁବ୍ ଅଛି, ପାଣିରେ ଆଇସ୍ କ୍ୟୁବ୍ ପକାନ୍ତୁ ଆଉ ୟାକୁ ଏମିତି ଥଣ୍ଡା ପାଣିରେ ଦେଇଦିଅନ୍ତୁ। ଏମିତି ଆମେ ୟାକୁ 5 ମିନିଟ୍ ପାଇଁ ଥଣ୍ଡା ପାଣିରେ ରହିବାକୁ ଦେବା। 5 ମିନିଟ୍ ପରେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ଛାଣି ନେବା। ୟାକୁ ପାଣିରେ ଛାଣିବା 5ରୁ 10 ମିନିଟ୍ ହୋଇଗଲାଣି। ଏବେ ଆମେ ୟାକୁ ଛାଣି ନେବା ଆଉ ଗୋଟେ ପ୍ଲେଟ୍ରେ ୟାକୁ ଆମେ କାଢ଼ି ନେବା। ଏମିତି ଏଠି ଦେଖନ୍ତୁ, ମୁଁ ସବୁକୁ କାଢ଼ି ନେଇଛି। ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟି ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଗଲା ପରେ ଏଥିରେ ଦେଇଦେବା ରସୁଣ 2 ଟି ସ୍ପୁନ୍। ଏଠି ମୁଁ ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ହାଲକା ଟିକେ ୟାକୁ ଭାଜି ନେବା। ହାଲକା ଟିକେ ଭାଜି ହେଇଗଲା ପରେ ଏଥିରେ ଦେବା ପିଆଜ ଆଉ କ୍ୟାପ୍ସିକମ୍। ୟାକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆପଣ ଯଦି ଚାହିଁବେ, କେବଳ ପିଆଜରେ ମଧ୍ୟ ତିଆରି କରିପାରିବେ। ଏବେ ଆମେ ୟାକୁ ହାଲକା ଭାଜି ନେବା ଯେ ପର୍ଯ୍ୟନ୍ତ ପିଆଜଟା ସଫ୍ଟ ନ ହୋଇଯାଇଛି। ୟାକୁ ବେଶୀ ଭାଜିବାନି, କେବଳ ସଫ୍ଟ ହେବା ପାଇଁ ଦେବା ପିଆଜକୁ। ଆପଣ ଯଦି ଚାହିଁବେ, ଏଥିରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ମୁଁ ଏଠି ପିଲା ଛୁଆମାନଙ୍କ ପାଇଁ ତିଆରି କରୁଛି, ତ ସେଇଥିପାଇଁ ଏଥିରେ ମୁଁ ଲଙ୍କା ବେଶୀ ଆଡ଼୍ କରୁନି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଲୁଣ ଦେଲା ସମୟରେ ଧ୍ୟାନ ରଖନ୍ତୁ, ଆଗରୁ ଆମେ ଆଳୁ ସିଝେଇଲା ସମୟରେ ଲୁଣ ପକାଇଥିଲେ, ଡୋ ତିଆରି କଲା ସମୟରେ ମଧ୍ୟ ଲୁଣ ପକାଇଥିଲେ, ତ ସେଇ ହିସାବରେ ଏଥିରେ ଲୁଣ ଦିଅନ୍ତୁ। ହଳଦୀ ପାଉଡ଼ର 1/4 ଟି ସ୍ପୁନ୍। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ହଳଦୀ ଆଉ ଲୁଣଟା ଭଲ ଭାବରେ ମିଶି ପାରିବ। ଏବେ ଆମେ ଏଥିରେ ଦେଇଦେବା red chilli powder 1/4 tea spoon. ଏବେ ଆମେ ଏହାକୁ ପୁଣି ମିକ୍ସ କରିନେବା। Soya sauce 1 table spoon, tomato sauce 3 teaspoon, chaat ମସଲା ନହେଲେ ମ୍ୟାଗି ମସଲା ଆପଣଙ୍କ ପାଖରେ ଯେଉଁଟା ଅଛି ଆପଣ ନେଇପାରିବେ। ଚାଉମିନ ମସଲା ଦେବା ଦ୍ୱାରା ଟେଷ୍ଟଟା ଭଲ ଆସିଥାଏ, ନହେଲେ ଆପଣ ଚାଟ୍ ମସଲା ନେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଦେଇଦେଇଛି ମୁଁ ଚାଟ୍ ମସଲା ହାଫ୍ ଟି ସ୍ପୁନ୍, ସ୍ପ୍ରିଙ୍ଗ ଅନିଅନ୍ ଅଳ୍ପ ଟିକେ ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ଇଏ ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ପରେ ହିଁ ଆମେ ଏଥିରେ ଯେଉଁ ମସରୁମଟା ତିଆରି କରିକି ରଖିଥିଲେ ତାକୁ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣଙ୍କର ଗ୍ରେଭିଟା ତିଆରି ହୋଇଯିବ ଓହ୍ଲାଇ ନେବେ ଆଉ ତାପରେ ଆମେ ଯେଉଁ ଆଳୁ ମସରୁମ୍ ତିଆରି କରିକି ରଖିଥିଲେ ତାକୁ ଦେବା। ଆପଣ ଚାହିଁଲେ ୟାକୁ ମଞ୍ଚୁରିଆନ୍ ପାଇଁ ଯେମିତି ଗ୍ରେଭି ତିଆରି କରିଥାଉ, ଆପଣ ସେମିତି କରିକି ମଧ୍ୟ ୟାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଠି ଆମର ପଟାଟୋ ମସରୁମ୍ ଚିଲି ରେଡ଼ି ହୋଇଯାଇଛି। ଏମିତି ତିଆରି କରନ୍ତୁ, ଭାତ, ରୁଟି, ପଖାଳ ସହିତ ଏନ୍ଜୟ କରନ୍ତୁ। ଆପଣ ପିଲା ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ପସନ୍ଦ କରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରୁ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।